ସୁସ୍ୱାଗତମ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ପଢ଼ିବା। ପ୍ରଥମେ ତୁମେ ପୂର୍ବ ଭିଡ଼ିଓରେ ତୁମେ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ଖାଦ୍ୟ ଅଭାବଜନିତ ରୋଗ ବା ଭିଟାମିନ୍ ଅଭାବଜନିତ ରୋଗ ବିଷୟରେ ଜାଣିଥିଲ। ବର୍ତ୍ତମାନ ଏବେ ସଂକ୍ରାମକ ରୋଗ ବିଷୟରେ ଜାଣିବା। ସଂକ୍ରାମକ ରୋଗ ବ୍ୟାପେ କିପରି, ତାହା ଏବେ ଜାଣିବା। ନା, ସଂକ୍ରାମକ ରୋଗ କେତେକ ମାଧ୍ୟମ ଦ୍ୱାରା ଅସୁସ୍ଥ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ। ଖାଦ୍ୟସାର ଅଭାବଜନିତ ରୋଗଗୁଡ଼ିକ ଜଣେ ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିନଥାଏ। କିନ୍ତୁ ଆଉ କେତେ ଗୁଡ଼ିଏ ରୋଗ ଅଛି, ଯାହା ଜଣେ ସୁସ୍ଥ ବ୍ୟକ୍ତିଙ୍କୁ ଜଳବାୟୁ, ଖାଦ୍ୟ, କୀଟପତଙ୍ଗ ଏବଂ ସ୍ପର୍ଶ ଦ୍ୱାରା ଆକ୍ରାନ୍ତ କରିଥାଏ। ସେହିସବୁ ରୋଗ ଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ପୁଣି ଥରେ କହିଦେଉଛି, ସଂକ୍ରାମକ ରୋଗ ଯାହା ଜଣେ ସୁସ୍ଥ ବ୍ୟକ୍ତିକୁ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ଏବଂ ସ୍ପର୍ଶ ଦ୍ୱାରା ଆକ୍ରାନ୍ତ କରିଥାଏ, ସେହିସବୁ ରୋଗ ଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ଏହି ସଂକ୍ରାମକ ରୋଗ ଗୁଡ଼ିକ କେତେକ ଛୋଟ ଛୋଟ ଜୀବାଣୁମାନଙ୍କ ଯୋଗୁଁ ହିଁ ହୋଇଥାଏ। ସେଗୁଡ଼ିକୁ ଆମେ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ସେମାନଙ୍କୁ ଦେଖିପାରୁ। ସଂକ୍ରାମକ ରୋଗ କିପରି ବ୍ୟାପିଥାଏ, ତା'ର ମାଧ୍ୟମ ଗୁଡ଼ିକ ଜାଣିବା। 1, ପ୍ରତ୍ୟକ୍ଷ ସଂସ୍ପର୍ଶରେ। 2, ବାୟୁ ମାଧ୍ୟମରେ। 3, ଖାଦ୍ୟ ମାଧ୍ୟମରେ। 4, ଜଳ ମାଧ୍ୟମରେ। 5, କୀଟପତଙ୍ଗ ମାଧ୍ୟମରେ। 6, ଶରୀର ହୋଇଥିବା କଟାଦାଗ ବା କ୍ଷତ ମାଧ୍ୟମରେ। 7, ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଏବଂ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ। ଏବେ ଜାଣିବା ପ୍ରତ୍ୟକ୍ଷ ସଂସ୍ପର୍ଶରେ। ରୋଗୀର ଲୁଗାପଟା ବ୍ୟବହାର, ରୋଗୀ ସହିତ ମିଶି ଖାଇବା ଏବଂ ତା ସହିତ ମିଳାମିଶା କରିବା ଦ୍ୱାରା କେତେକ ରୋଗ ସୁସ୍ଥ ଲୋକଙ୍କୁ ସଂକ୍ରମିତ ହୋଇଥାଏ। କାଛୁ, କୁଣ୍ଡିଆ, ସାଧାରଣ ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା ଏବଂ ବିଭିନ୍ନ ଯୌନ ରୋଗ ଯଥା ସିଫିଲିସ୍, ବଜରିଆ ଓ କୃମି ଆଦି ରୋଗ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ଏହି ରୋଗ ଗୁଡ଼ିକ ଅଧିକ ଜନବହୁଳ ଅଞ୍ଚଳରେ ଦ୍ରୁତ ଗତିରେ ବ୍ୟାପିଥାଏ। ଏହିସବୁ ରୋଗ ଗୁଡ଼ା ଯେଉଁ ହେଉଛି, ଏହି ରୋଗ ପ୍ରତ୍ୟକ୍ଷ ସଂସ୍ପର୍ଶରେ ମାନେ ସିଧାସଳଖ ଭାବରେ ହୋଇଥାଏ। ଯେପରି ମିଶି ଖାଇବା, ଅନ୍ୟର ଲୁଗାପଟା ପିନ୍ଧିବା, ଆମେ ଆଉ ତା ସହିତ ମିଳାମିଶା କରିବା। କାଛୁ କୁଣ୍ଡିଆ ମଧ୍ୟ, ଏଇ ସାଧାରଣ ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା ଏଗୁଡ଼ା ସାଧାରଣ ରୋଗ ନୁହେଁ। ତେଣୁ ଏହାଠୁ ଦୂରରେ ରହିବା ଦରକାର। ତାପରେ ଆମେ ଦେଖିବା ବାୟୁ ମାଧ୍ୟମରେ ଆମକୁ କେଉଁ କେଉଁ ସଂକ୍ରମିତ ରୋଗ ହୋଇଥାଏ। ବାୟୁ ମାଧ୍ୟମରେ ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖିଧରା, ଲହରା କାଶ, ମିଳିମିଳା ଓ ଗାଲୁଆ ପରି ଅନେକ ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖିଧରା ଏସବୁ ରୋଗ ବାୟୁ ମାଧ୍ୟମରେ ହୋଇଥାଏ। ଏହି ରୋଗର ଜୀବାଣୁ ଓ ଭୂତାଣୁ ରୋଗାକ୍ରାନ୍ତ ବ୍ୟକ୍ତିଙ୍କଠାରୁ କାଶ, ଛିଙ୍କ ଓ କଫ ଇତ୍ୟାଦି ମାଧ୍ୟମରେ ବାୟୁମଣ୍ଡଳକୁ ଚାଲି ଆସନ୍ତି ଏବଂ ବ୍ୟାପି ଯାଆନ୍ତି। ତାପରେ ଜଣେ ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରି ତାକୁ ରୋଗରେ ଆକ୍ରାନ୍ତ କରିଦିଅନ୍ତି। ପାଖରେ ଥିବା ଏ ଚିତ୍ରଟିକୁ ଦେଖ। ଚିତ୍ରରେ ରୋଗରେ ପୀଡ଼ିତ ଜଣକ କାଶି କାଶି ବାନ୍ତି କରୁଛନ୍ତି। ତାଙ୍କ ପାଖରେ ପିଲାଟିଏ ଖେଳନା ଧରି ଖେଳୁଛି। ତେଣୁ ପିଲାଟି ବାୟୁ ଦ୍ୱାରା ସେହି ରୋଗରେ ସଂକ୍ରମିତ ହେବାର ସମ୍ଭାବନା ଅଛି। ଯଦି ସେଇ ଲୋକଟିକୁ ଯକ୍ଷ୍ମା ରୋଗ ହୋଇଥିବ, ତାହେଲେ ସେଇ ତାହାର ଜୀବାଣୁ ବାୟୁ ସଂସ୍ପର୍ଶରେ ଆସିକରି ତାର ଶରୀରରେ ପ୍ରବେଶ କରେ ଆଉ ତାକୁ ମଧ୍ୟ ଯକ୍ଷ୍ମା ରୋଗ ହେବ। ଖାଦ୍ୟ ମାଧ୍ୟମରେ, ଯେଉଁ ଖାଦ୍ୟ ଦୂଷିତ ସେଗୁଡ଼ିକ ଆମେ ଖାଇବା ନାହିଁ। ଯଦି ଖାଇବା, ତାହେଲେ ତାହାଦ୍ୱାରା ରୋଗ ବ୍ୟାପିବ।
କ'ଣ ରୋଗ ନା ହଇଜା, ଝାଡ଼ାବାନ୍ତି ରୋଗ ଦୂଷିତ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଧୂଳି ପଡ଼ିଥିବା, ପଚି ସଢ଼ି ଯାଇଥିବା ଏବଂ ବାସି ହୋଇଯାଇଥିବା ଖାଦ୍ୟ ଦୂଷିତ ହୋଇଯାଇଥାଏ ଏବଂ ଏଥିରେ ବିଭିନ୍ନ ରୋଗର ଜୀବାଣୁ ଜନ୍ମିଥାନ୍ତି। ଆମେ ଯଦି ଏହିଭଳି ଦୂଷିତ ଖାଦ୍ୟ ଖାଇବା, ତେବେ ଆମକୁ ହଇଜା, ଝାଡ଼ାବାନ୍ତି ଭଳି ରୋଗ ହୋଇପାରେ। ଏବେ ପଢ଼ିବା ପିଲେ ଜଳ ମାଧ୍ୟମରେ। ଜଳ ମାଧ୍ୟମରେ କ'ଣ ରୋଗ ହୋଇଥାଏ? କୂଅ, ପୋଖରୀ, ନଈ, ନାଳ ଇତ୍ୟାଦିର ପାଣି ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। କୂଅ, ପୋଖରୀ ଆଉ ନଈ, ନାଳ ଏଗୁଡ଼ିକ କ'ଣ ବିଶୁଦ୍ଧ ଜଳ କି? ନା। କାହିଁକି ନା ନଈରେ ତ ବିଭିନ୍ନ ପ୍ରକାର ଶବ, ଗଛରେ ପଚି ଯାଇଥିବା ପତ୍ର, ବିଭିନ୍ନ ଅଳିଆ ଆବର୍ଜନା ପଡ଼ିଥାଏ। ନାଳରେ ତ ଜାଣିଛ ତୁମେ, ବିଭିନ୍ନ ପ୍ରକାର ଶିଳ୍ପ କାରଖାନାରୁ ଆସିଥାଏ। ପୋଖରୀ ଜଳ ମଧ୍ୟ ବିଶୁଦ୍ଧ ହୋଇନଥାଏ, ସେଥିପାଇଁ ଏ ଜଳ ଦୂଷିତ ହୋଇଥାଏ। ଏହାକୁ ପିଇଲେ ଆମର ରୋଗ ହୋଇଥାଏ। ପ୍ରାୟ ଅଧିକାଂଶ ରୋଗ ଦୂଷିତ ଦ୍ୱାରା ବ୍ୟାପିଥାଏ। ଯେଉଁ ଜଳରେ ଶରୀରକୁ ହାନି ଘଟାଇବା ଭଳି ବିଭିନ୍ନ ଉପାଦାନ ଓ ରୋଗ ଜୀବାଣୁ ଥାଏ, ତାହାକୁ ଦୂଷିତ ଜଳ କୁହାଯାଏ। ଦୂଷିତ ଜଳରେ ହଇଜା, ଝାଡ଼ାବାନ୍ତି ଓ କାମଳ ଓ ଟାଇଫଏଡ଼୍ ବା ଆନ୍ତ୍ରିକ ଜ୍ୱର ଇତ୍ୟାଦି ରୋଗର ଜୀବାଣୁ ଥାଆନ୍ତି। ଏହି ଜଳକୁ ସୁସ୍ଥ ଲୋକ ପିଇଲେ ବା ବ୍ୟବହାର କଲେ ସେମାନଙ୍କୁ ଏହି ସବୁ ରୋଗ ହୋଇଥାଏ। ଆଉ ଗୋଟେ ଭଲ କଥାଟେ ଦେଖ, ତୁମେ ଜାଣିଛ କି କୂଅ, ପୋଖରୀ, ନଈ ନାଳର ଜଳକୁ ଭଲ କରି ଫୁଟାଇ ଛାଣି ପିଇଲେ ରୋଗ ହୁଏ ନାହିଁ। 10 ମିନିଟ୍ ପର୍ଯ୍ୟନ୍ତ ଜଳ ଫୁଟିଲେ ସେଥିରେ ଥିବା ଜୀବାଣୁ ମରିଯାଆନ୍ତି। ତାପରେ ଜଳକୁ ଘୋଡ଼ାଇ ରଖିଲେ ଜୀବାଣୁମୁକ୍ତ ଜଳ ଜୀବାଣୁମୁକ୍ତ ରହେ। ତେଣୁ ବିଶୁଦ୍ଧ ଜଳ କଲେ ସେବନ, ନିରୋଗ ରହିବ ତୁମ ଜୀବନ। ତୁମେ ଏହିପରି ଆଉ ଦୁଇଟି ସ୍ଲୋଗାନ ଲେଖି ଶ୍ରେଣୀଗୃହ କାନ୍ଥରେ ଟଙ୍ଗାଇବ, ହେଲା। ଏବେ ଦେଖିବା 5, କୀଟପତଙ୍ଗ ମାଧ୍ୟମରେ। ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଇତ୍ୟାଦି ରୋଗ ମଶା ଦ୍ୱାରା ବ୍ୟାପିଥାଏ। ମଶା ରୋଗୀ ଦେହରୁ ରକ୍ତ ଶୋଷି ସୁସ୍ଥ ଲୋକକୁ କାମୁଡ଼ିଲେ ସୁସ୍ଥ ଲୋକର ଶରୀରକୁ ରୋଗ ଜୀବାଣୁ ପ୍ରବେଶ କରେ। ଫଳରେ ବ୍ୟକ୍ତି ଜଣକ ରୋଗରେ ପୀଡ଼ିତ ହୋଇଥାନ୍ତି। ମାଛି ରୋଗୀର ଝାଡ଼ାବାନ୍ତିରେ ବସି ଆମର ଖାଦ୍ୟ ପଦାର୍ଥରେ ବସିଥାଏ। ସେଇ ଖାଦ୍ୟକୁ ଆମେ ଖାଇଲେ ଝାଡ଼ା, ବାନ୍ତି, ହଇଜା ଭଳି ରୋଗ ହେବାର ସମ୍ଭାବନା ଥାଏ। ମାଛି ଯୋଗୁଁ ଝାଡ଼ା, ବାନ୍ତି, ହଇଜା ଭଳି ରୋଗ ହେବାର ସମ୍ଭାବନା ହୋଇଥାଏ। ଡାକ୍ତର ରୋଗୀର ରକ୍ତ ଓ ଝାଡ଼ା ପରୀକ୍ଷା କରିବାକୁ କାହିଁକି କହିଥାନ୍ତି ନା, କାରଣ ରକ୍ତ ଦ୍ୱାରା ସେ କେଉଁ ରୋଗରେ ପୀଡ଼ିତ ହୋଇଛି ତାହା ସେ ଡେଙ୍ଗୁ କିମ୍ବା ଟାଇଫଏଡ଼୍ କିମ୍ବା ମ୍ୟାଲେରିଆ ଭଳିଆ ରୋଗ ଜଣାପଡ଼େ। ତୁମେ ଜାଣିଛ କି ମାଈ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ଓ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ରୋଗ ଏବଂ ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ। ମୂଷା ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ। ଏହି ରୋଗ ହେବା ମାତ୍ରେ ରୋଗୀ ଚିକିତ୍ସିତ ହେବା ଦରକାର। 1994 ମସିହାରେ ମହାରାଷ୍ଟ୍ର ଓ ଗୁଜୁରାଟରେ ବହୁ ସଂଖ୍ୟକ ଲୋକ ପ୍ଲେଗ ରୋଗରେ ପୀଡ଼ିତ ହୋଇଥିଲେ। 1994 ମସିହାରେ କେଉଁ କେଉଁ ରାଷ୍ଟ୍ରରେ, କେଉଁ କେଉଁ ରାଜ୍ୟରେ ପ୍ଲେଗ ରୋଗ ହୋଇଥିଲା ନା ମହାରାଷ୍ଟ୍ର ଓ ଗୁଜୁରାଟରେ। ପ୍ଲେଗ ରୋଗ କାହିଁକି ହୁଏ ନା ମୂଷା ଦ୍ୱାରା ପ୍ଲେଗ ରୋଗ ହୋଇଥାଏ। ଜିଆ, ଦଶିପୋକ ଓ ଅଙ୍କୁଶକୃମି ଜୀବାଣୁ ନୁହନ୍ତି। ଏମାନେ ଗୋଟିଏ ଗୋଟିଏ କୀଟ। ଏମାନେ ଆମ ଦେହରେ ରହିଲେ ଆମ ଦେହ ଅସୁସ୍ଥ ହୁଏ, ଆମେ ଦୁର୍ବଳ ହୋଇଯିବୁ। ଏମାନେ ମଧ୍ୟ ରୋଗୀ ଦେହରୁ ସୁସ୍ଥ ଲୋକର ଶରୀରକୁ ଯାଇ ରୋଗ ସୃଷ୍ଟି କରନ୍ତି। ବିଭିନ୍ନ ପ୍ରାଣୀଙ୍କ ଦ୍ୱାରା, ପାଗଳ କୁକୁର ଓ ବିଲୁଆ କାମୁଡ଼ିବା ଦ୍ୱାରା ଜଳାତଙ୍କ ନାମକ ସଂକ୍ରାମକ ଓ ସଂକ୍ରାମକ ବା ସଂକ୍ରମଣ ରୋଗ ହୁଏ। ତେଣୁ ଯାହାକୁ କୁକୁର କାମୁଡ଼ିବ, ସଙ୍ଗେ ସଙ୍ଗେ ଯାଇ ଗୋଟେ ପାଖ ଡାକ୍ତରଖାନାରେ ଇଞ୍ଜେକ୍ସନ୍ ଦେଇଦେବ, ହେଲା। ଶରୀରରେ ହୋଇଥିବା କଟା ଦାଗ ବା କ୍ଷତ ମାଧ୍ୟମରେ। ଆମ ଚର୍ମରେ ଯଦି କ୍ଷତ ନଥାଏ, ତେବେ ଚର୍ମ ମଧ୍ୟ ଦେଇ ଜୀବାଣୁ ସହଜରେ ପ୍ରବେଶ କରିପାରନ୍ତି ନାହିଁ। ଯଦି ଚର୍ମରେ କ୍ଷତ ଥାଏ, ତେବେ ଖୁବ୍ ଶୀଘ୍ର ଓ ଅତି ସହଜରେ ଜୀବାଣୁ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରିଥାଏ। ଧନୁଷ୍ଟଙ୍କାର ରୋଗର ଜୀବାଣୁ ସୁସ୍ଥ ଲୋକର ଶରୀରରେ ଏପରି ପ୍ରବେଶ କରିଥାଏ। ଏହି ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ ବା ATS, anti tetanus serum ନେବା ଆବଶ୍ୟକ। 24 ଘଣ୍ଟା ମଧ୍ୟରେ ସିରିଞ୍ଜ ନେବା ଆବଶ୍ୟକ, ନହେଲେ ଧନୁଷ୍ଟଙ୍କାର ରୋଗ ହୋଇଥାଏ। ହେଲା ପିଲେ? ଯଦି ତୁମର କୌଣସି କଟା ଦାଗ ହେଇଗଲା ବା କ୍ଷତ ସ୍ଥାନ ହେଇଗଲା, ଗୋବର କିମ୍ବା ଧୂଳି ଲାଗିଯାଏ, ସେଇ ଧୂଳିରେ କିମ୍ବା ଗୋବରରେ ଜୀବାଣୁ ରହିଥାନ୍ତି, ତାହା ଆମ ଶରୀରକୁ ଯାଇକରି ଧନୁଷ୍ଟଙ୍କାର ରୋଗ ହୋଇଥାଏ। ତେଣୁ ଧନୁଷ୍ଟଙ୍କାର ପାଇଁ ଆଣ୍ଟି ଟିଟାନସ୍ ସିରମ୍ ନେବା ଆବଶ୍ୟକ। ତୁମେ ଜାଣିଛ କି ଧନୁଷ୍ଟଙ୍କାର ରୋଗର ଜୀବାଣୁ ମାଟି ଓ ଗୋବରରେ ରହିଥାଏ। ଦେହର କୌଣସି କ୍ଷତରେ ମାଟି, ଗୋବର ବା ସେଥିରେ ପଡ଼ିଥିବା କୌଣସି ଜିନିଷ ଲାଗିଲେ ଧନୁଷ୍ଟଙ୍କାର ରୋଗ ହେବାର ସମ୍ଭାବନା ଥାଏ। ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଏବଂ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ। ତୁମେ ଦେଖିଥିବେ ପିଲାମାନେ, ଯେଉଁ ଡାକ୍ତରଖାନାରେ ବି ଗୋଟିଏ ଇଞ୍ଜେକ୍ସନ୍ କେବଳ ଜଣକୁ ହିଁ ଦିଆଯାଇଥାଏ। ଯଦି ଅଧିକାଂଶ ଲୋକ ସୁଚାରୁ ରୂପେ ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସିରିଞ୍ଜ ମାଧ୍ୟମରେ ବ୍ୟାପିଥାଏ। ସଂକ୍ରମିତ ହୋଇଥିବା ଛୁଞ୍ଚି ମାଧ୍ୟମରେ ଇଞ୍ଜେକ୍ସନ୍ ଦେଲେ ଅନେକ ସମୟରେ ସୁସ୍ଥ ଲୋକଟି ରୋଗଗ୍ରସ୍ତ ହୁଏ। ଏଡ୍ସ ଏହିପରି ବ୍ୟାପିଥାଏ। ଏବେ ଆମେ ଏତିକି ପଢ଼ିଥିବା। ପୁଣି ଆସନ୍ତା କ୍ଲାସରେ ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଉପାୟ ଗୁଡ଼ିକୁ ପଢ଼ିବା। ଆଜି ତ ଏତିକି ରହୁଛି, ଧନ୍ୟବାଦ।